ମଣିଷ ହେଉଛି ପରିସ୍ଥିତିର ଦାସ। ପରିସ୍ଥିତି ମଣିଷକୁ ପହଞ୍ଚାଇ ଦିଏ ଏମିତି ଏକ ଠିକଣାରେ ଯେ ଯେଉଁଥିରେ ସେ ଆଉଟୁପାଉଟୁ ହେଉଥାଏ। ସେଇଥିପାଇଁ ତ ପରିଣତ ବୟସରେ ଋଣ ବୋଝ ତାଙ୍କୁ ଜିଲ୍ଲା ପାର କରିଦେଇଛି। ଋଣ ଶୁଝିବା ପାଇଁ ସେ ଭୁବନେଶ୍ୱରରୁ ଆସି ପହଞ୍ଚି ଯାଇଛନ୍ତି ରାଉରକେଲାରେ, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। ଚମ ଧୁଡ଼ୁଧୁଡ଼ୁ, ପାଟି ଖନି ମାରିଯାଉଛି, ପାଦ ଖୋଜୁଛି ଟିକିଏ ବିଶ୍ରାମ। ବୟସ ଛୁଇଁଲାଣି 75। ଋଣ ଶୁଝିବା ପାଇଁ ଏହି ବୃଦ୍ଧା ଜଣକ ଭୁବନେଶ୍ୱରରୁ ଆସି ରାଉରକେଲାରେ ପହଞ୍ଚିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଭିକ ମାଗୁଛନ୍ତି ଆଉ ଭିକ ମାଗି ଋଣ ଶୁଝିବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ହେଉଛନ୍ତି ଭଗବତୀ ପାଣିଗ୍ରାହୀ। ଘର ଭୁବନେଶ୍ୱରର ବାଣୀବିହାରରେ। ଏ ଦୃଶ୍ୟ ମନକୁ ଯେତିକି ବ୍ୟଥିତ କରୁଛି, ସେତିକି ଆନ୍ଦୋଳିତ କରୁଛି। ଲାଗୁଛି ସତେ ଯେମିତି ଭଗବତୀ ଋଣ ଶୁଝିବା ପାଇଁ ପଣ କରିଛନ୍ତି। କାରଣ ଭିକ୍ଷାବୃତ୍ତି ବେଳେ ପାଦ ଥକିଯିବାରୁ ରାସ୍ତା କଡ଼ରେ ଥିବା ଏକ ଗଛ ଛାଇରେ ବସି ପଡ଼ିଥିଲେ ବୃଦ୍ଧା। ଏତିକି ବେଳେ ଆମ ପ୍ରତିନିଧିଙ୍କର ନଜର ପଡ଼ିଥିଲା ତାଙ୍କ ଉପରେ। ଆଉ ପଚାରିବାରୁ ଛଳ ଛଳ ଆଖିରେ ନିଜ ଦୁଃଖ ବଖାଣିଥିଲେ ବୃଦ୍ଧା। ତାଙ୍କ ଉପରେ ବିତୁଥିବା କଷ୍ଟର ଜ୍ୱାଳାକୁ ଆଖିରୁ ଝରୁଥିବା ଲୁହ ହିଁ ସ୍ପଷ୍ଟ କରିଦେଉଥିଲା। ଭଗବତୀଙ୍କର ଦୁଃଖ କଥା ବୁଝିବାକୁ ହେଲେ ହୁଏତ ଗୋଟିଏ ଦିନ ବି କମ୍ ହୋଇପାରେ। କାରଣ ତିନି ଝିଅ, ଗୋଟିଏ ପୁଅ ଏବଂ ସ୍ୱାମୀଙ୍କୁ ନେଇ ଚାଲିଥିଲା ଭଗବତୀଙ୍କର ସଂସାର। ସ୍ୱାମୀ ବମିଖାଲ ସନ୍ତୋଷୀ ମନ୍ଦିରରେ ପୂଜକ ଭାବରେ କାମ କରୁଥିଲେ। ଆଉ ଏବେ ତିନି ଝିଅଙ୍କର ବିବାହ ସରିଛି। ପୁଅ ପାଗଳ ହୋଇଯାଇଛି। ଝଡ଼ ତୋଫାନରେ ମୁଣ୍ଡ ଉପରେ ଚାଳ ଉଡ଼ିଯାଇଥିବା ବେଳେ କେମିତି ମୁଣ୍ଡ ଗୁଞ୍ଜିବେ ସେ କଥା ଭାବି 50,000 ଟଙ୍କା କରଜ କରିଥିଲେ। ଘର ତ କଲେ, ହେଲେ ଏବେ ସେହି ଋଣ ଭାର ବୟସଠାରୁ ବଢ଼ିଗଲାଣି। ତାହା ହିଁ ମୁଣ୍ଡବିନ୍ଧାର କାରଣ ହୋଇଛି। କେମିତି ଶୁଝିବେ ଋଣ, ଉପାୟ ଶୂନ୍ୟ ହୋଇ 3 ମାସ ପୂର୍ବେ ଧାଇଁ ଆସିଥିଲେ ରାଉରକେଲା। ଆଉ ଏବେ ଭିକ୍ଷାବୃତ୍ତି କରି ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ଭଗବତୀ। ଭଗବତୀଙ୍କର ଏଭଳି ସ୍ଥିତି ଦେଖି ଆମେ ବି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲୁ। ତେବେ ପ୍ରଶାସନ ହୁଅନ୍ତୁ ବା କୌଣସି ସମାଜସେବୀ, ତାଙ୍କୁ ସାହାଯ୍ୟ କରିବାକୁ ଭଗବତୀ ଅନୁରୋଧ କରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।